ହାଏ, ହ୍ୟାଲୋ, ସମସ୍ତେ କେମିତି ଅଛ? ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ବେଲ୍ ବଟନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆପଣ ଯଦି OS IAS officer ହେବା ପାଇଁ ଚାହୁଁଛନ୍ତି ଓ ଆପଣଙ୍କ ପାଖରେ କୋଚିଂ କରିବା ପାଇଁ ଟଙ୍କା ନାହିଁ, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ଆପଣ ବିନା ମୂଲ୍ୟରେ ଫ୍ରିରେ କେମିତି ଆପଣ UPSC coaching ନେଇପାରିବେ। ଦେଖନ୍ତୁ, ସେଇ କୋଚିଂ ନେବା ପାଇଁ କ'ଣ ଡିଟେଲ୍ସ ରହିଛି, ତା'ର କ୍ରାଇଟେରିଆ କ'ଣ ରହିଛି, ତାପର ଆପ୍ଲିକେସନ୍ ଡେଟ୍ କେବେ ଷ୍ଟାର୍ଟ ହେବ, ତା'ର ଆମେ ଡିଟେଲ୍ସ ଜାଣିବା। ଆମର Government of Odisha Higher Education Department ତରଫରୁ ଏହା କୋଚିଂ ଦିଆହେବ। ଦେଖନ୍ତୁ, ଏଠିରେ ସେ ଲେଖିଛି, "Application for Government of Odisha sponsor UPSC Civil Service Residential Coaching Scheme for the session 2025-26।" ଏହାର ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଉଛି ଦେଖନ୍ତୁ। ଏହାର ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଉଛି ଆମର 15/4/2025ରୁ ଷ୍ଟାର୍ଟ ହୋଇଯାଉଛି। ତାପରେ ଏହାର last date of applying online, ତା'ର ଲାଷ୍ଟ ଡେଟ୍ ହେଲା 9/5/2025। ଏହାପରେ ଦେଖନ୍ତୁ, ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଏଣ୍ଟ୍ରାନ୍ସ ଡେଟ୍ ହେଲା 8/6/2025। ଆମର ଯେଉଁ ଆଡ଼ମିଟ୍ କାର୍ଡ଼, ଏଣ୍ଟ୍ରାନ୍ସର ଆଡ଼ମିଟ୍ କାର୍ଡ଼ ଆମର 3/6/2025ରେ ୱେବସାଇଟ୍ରେ ଆଭେଲେବୁଲ୍ ହୋଇଯିବ। ଏହାପରେ ଦେଖନ୍ତୁ, ତା'ର ଯିଏ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବେ ତା ପାଇଁ ସେମିତି ଡେଟ୍ ମେନସନ୍ ହେଇନି। ଡେଟ୍ ଏଣ୍ଟ୍ରାନ୍ସ ସରିଲା ପରେ ତାପରେ ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ସିଲେକ୍ସନ୍ ଲିଷ୍ଟ, ଯେଉଁ ଆମର ସିଲେକ୍ଟ ଲିଷ୍ଟଟା ଆମର ପରେ ସେମାନେ ଡେଟ୍ ମେନସନ୍ କରିବେ ବା ଆପଣଙ୍କୁ ନୋଟିଫାଏଡ଼୍ କରିବେ। ଦେଖନ୍ତୁ, ସେଇ UPSC coaching ନେବା ପାଇଁ ହେଲେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବା ଦରକାର? ଦେଖ, 1 ନମ୍ବର ଦେଖନ୍ତୁ, ଆପଣ ଓଡ଼ିଶାର ପରମାନେଣ୍ଟ କ୍ୟାଣ୍ଡିଡେଟ୍ ହୋଇଥିବେ। ତାପରେ 2 ନମ୍ବର ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଲା ଆପଣଙ୍କର 21 ବର୍ଷରୁ କମ୍ ହୋଇନଥିବ, ତାପରେ 30 ବର୍ଷରୁ ଅଧିକ ହୋଇନଥିବ। ଦେଖନ୍ତୁ, ଏଠିରେ ସେ ଡେଟ୍ ବି ମେନସନ୍ କରିଦେଇଛି। ଦେଖନ୍ତୁ, "The candidate must have been born not earlier than 2nd February 1995 and not later than 1st February 2004." ଏଠି ଦେଖନ୍ତୁ, ସେ କହିଛି 2 ଫେବୃଆରୀ 1995 ଆଗରୁ ସେ ଜନ୍ମ ହୋଇନଥିବେ ଓ ଦେଖନ୍ତୁ, ଏଠି 1 ଫେବୃଆରୀ 2004 ପରେ ସେ ଜନ୍ମ ହୋଇନଥିବେ ଏଠୁ ଅଛି। ଏହାପରେ ଦେଖନ୍ତୁ, ଏଠି ପୁଣି ST, SC ମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ସେମିତି other backward class, SEBC ବା ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ମାନଙ୍କର ତାଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଏହାପରେ ଦେଖନ୍ତୁ, 3 ନମ୍ବର ହେଲା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତାଙ୍କର କ୍ୱାଲିଫିକେସନ୍ କ'ଣ ହେବାର ଅଛି ଦେଖନ୍ତୁ, a graduation or any equivalent qualification as on the first day of February 2025। ହେଲା କି ତାଙ୍କର 1 ଫେବୃଆରୀ 2025 ମଧ୍ୟରେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବାର ଅଛି। ତାପରେ ଦେଖନ୍ତୁ, ୟାପରେ ଅଛି ବିରେ ଦେଖନ୍ତୁ, ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍। ୟାପରେ ସିଲେକ୍ସନ୍ କେମିତି ହେବେ ଦେଖନ୍ତୁ, ଏଠିରେ ଅଛି seat number 200, 200 number of aspirant will be selected। ଏଠିରେ କହିଛି 200 କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାଯିବ। ତାପରେ ଦେଖନ୍ତୁ, through pre qualifying entrance examination which will be conduct by State Selection Board। ଏଠି ଦେଖନ୍ତୁ, ଆମର ପ୍ରି କ୍ୱାଲିଫାଇଂ ଏଣ୍ଟ୍ରାନ୍ସ ହେବ, ଯାହାକି ଆମର SSB ବା ତାକୁ ଆମେ କହିବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ସେ କଣ୍ଡକ୍ଟ କରିବ, ଯାହାକି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଆପଣଙ୍କର କୋଚିଂ ସେଣ୍ଟର ହେବ Centurion University of Technology and Management, ଯାହାକି ଜଟଣୀରେ ଅଛି। ଏହାପରେ ଦେଖନ୍ତୁ, the number may be increased if required। ଯଦି ସେମିତି ପରିସ୍ଥିତି ଆସେ ହେଲେ ସେଇ ସିଟ୍ଟା ବି ବଢ଼ିପାରେ। ଏକ୍ଜାମ୍ଟି ହେବ ସେଇଟା ଅଫଲାଇନ୍ରେ ହେବ। The entrance examination will be consist of one paper of objective type। ମାନେ ଦେଖନ୍ତୁ, ଏଠିରେ ଗୋଟେ ହିଁ ପେପର୍ ହେବ, ଯାହାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ। ୟାପରେ ଦେଖନ୍ତୁ, and carry a maximum of 200 mark। 200 ମାର୍କର multiple choice question ହେବ, ଯାହାକି ଆମର ମ୍ୟାକ୍ସିମମ୍ ମାର୍କ 200 ହେବ। ତାପରେ there will be two section: section A general studies base, section B aptitude test base। ଏଠିରେ ଦୁଇଟି ସେକ୍ସନ୍ ହେବ। ସେକ୍ସନ୍ ଏରେ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ ବେସ୍ଡ ହେବ, ତାପରେ ସେକ୍ସନ୍ ବିରେ ହେବ aptitude test base। The duration of examination will be 2 hours। ଏଠିରେ ଦେଖନ୍ତୁ, ଯେଉଁ 200 ମାର୍କର ଏକ୍ଜାମ୍ ହେବ, ସେଇ 200 ମାର୍କ ପାଇଁ ଆପଣଙ୍କୁ 2 ଆୱାର୍ସ ବା 2 ଘଣ୍ଟିଆ ସମୟ ଦିଆଯିବ। ଏହାପରେ ଦେଖନ୍ତୁ, ଏଠି ଅଛି ସେକ୍ସନ୍ ଏରେ କ'ଣ କ'ଣ ଅଛି, ଏଟା ଦେଖିଦେବେ ପିଡିଏଫ୍ରେ। ତାପରେ ଦେଖନ୍ତୁ ସେକ୍ସନ୍ ବି, ସେକ୍ସନ୍ ବିରେ କ'ଣ କ'ଣ ଅଛି ସିଲାବସ୍ ଦେଖିଦେବେ। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଦେଖନ୍ତୁ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମିନେସନ୍ କେଉଁଠି ହେବ, ଏଣ୍ଟ୍ରାନ୍ସ। ଦେଖନ୍ତୁ ଏଠି ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର, ଜୟପୁର ଆଣ୍ଡ ସମ୍ବଲପୁର। ଏଠି ଦେଖନ୍ତୁ how to apply, ଆପଣ କେମିତି ଆପ୍ଲାଏ ଅନଲାଇନ୍ କରିବେ। ଦେଖନ୍ତୁ ଏଠି ଦେଖନ୍ତୁ ୱେବସାଇଟ୍ ଦେଇଦେଇଛି, ଯେମିତି ww.dheodisha.gov.in or ଆପଣ ww.samsodisha.gov.inରେ ମଧ୍ୟ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ କରିପାରିବେ। ଏହାପରେ ଦେଖନ୍ତୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡ୍ୟୁରେସନ୍ ଅଫ୍ କୋଚିଂ, ଆପଣଙ୍କର କୋଚିଂ କେତେ ବର୍ଷ ବା କେତେ ଦିନ ହେବ। ଜୁଲାଇ 2025ରୁ ମେ 2026 ପର୍ଯ୍ୟନ୍ତ ଆପଣ ସେଠି କୋଚିଂ ନେଇପାରିବେ। ଏହାପରେ ଦେଖନ୍ତୁ facilities of provided to the selected candidate during the coaching program। ଆପଣଙ୍କୁ କ'ଣ କ'ଣ ଫ୍ରି ମିଳିବ? ଫ୍ରି କୋଚିଂ ମିଳିବ, ତାପରେ boarding and accommodation in Bhubaneswar. ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ ଓ OAS IAS officer ହେବା ପାଇଁ ଚାହୁଁଛନ୍ତି, ହେଲେ ଆପଣଙ୍କ ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।